ଚାଲ, ଚାଲ ମୋ ସାଙ୍ଗରେ।
ଭାଇ,
ଚାଲ ମୋ ସାଙ୍ଗରେ। ଆ କହୁଛି, ଚାଲ ମୋ ସାଙ୍ଗରେ। ଆଜି ମୁଁ ତୋ କଥା କିଛି ମାନିବିନି। ତୁ ଯେତେ ଅନୁରୋଧ କଲେ ବି କିଛି ଶୁଣିବିନି। ଆଜି ତୁ ଯିବୁ, ସମସ୍ତଙ୍କ ଆଗରେ ସତ କହିବୁ।
ନାଇଁ କୁନା ଭାଇ, ମୋ କଥା ଟିକେ ଶୁଣ, ମୁଁ କଣ କହିବାକୁ ଚାହୁଁଛି ଶୁଣ ପ୍ଲିଜ।
ମୁଁ ସେ ପ୍ଲିଜ ପ୍ଲିଜ କିଛି ଶୁଣିବିନି।
କୁନା ଭାଇ, ଏତେ ଜୋରେ ପାଟି କରନି, ଘର ଲୋକ କିଏ ଶୁଣିଲେ ବହୁତ ଅସୁବିଧା ହେଇଯିବ।
ଅସୁବିଧା? କଣ ଅସୁବିଧା ହବ?
ସତ କଥା ଯଦି ଜଣା ପଡ଼ିଯାଏ ତାହେଲେ ମୁନା ଭାଇ ଆଉ ଅଭି ଭାଇ ପାଇଁ ପ୍ରୋବ୍ଲେମ ବଢିଯିବ। ସେମାନଙ୍କୁ ଆଇଏ ଘରୁ ବାହାର କରିଦେବେ।
ସତ ଜଣା ପଡ଼ିଲେ ସେମାନଙ୍କୁ ଘରୁ ବାହାର କରିଦେବେ, କିନ୍ତୁ ମନେ ରଖିଥା, ତୁ ଯଦି ଆଜି ସତ ନ କହୁ ତାହେଲେ ମୁଁ ତତେ ଆଜି ଏବେ ଏ ଘରୁ ବାହାର କରିଦେବି। ଚାଲ ମୋ ସାଙ୍ଗରେ।
ଛାଡ଼ ମତେ। ମୁଁ ମିଛ କହିଲି କି ସତ କହିଲି ଏଥିରେ ତମର କଣ ଅଛି? ତମେ କାହିଁକି ମୁଣ୍ଡ ଖରାପ କରୁଛ? କହିଦଉଛି, ମୋ କଥାରେ ମୁଣ୍ଡ ଖେଳେଇବାର ଅଧିକାର ତମର ନାହିଁ। ଯାଅ, ତମେ ତମ ରୁମକୁ ଯାଅ।
ଶୁଣ ମୁନା ଭାଇ, ମୁଁ ତୁମକୁ ଗୋଟାଏ କଥା କହୁଛି, ଘରେ ଏବେ ଯାହା ଯେମିତି ଚାଲିଛି ସେମିତି ଚାଲିଥାଉ। ତମେ କୌଣସି କଥାରେ ମୁଣ୍ଡ ପୁରାଅନି କି ଟେନସନ୍ ବି ନେବନି। ସବୁବେଳେ କୁଲ୍ ରୁହ, ବୁଝିଲ? ପ୍ରଥମେ ନିଜକୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ସେ ନନ୍ଦିନୀକି କେବେ ବି କିଛି ଦୟା ମାୟା ଦେଖାଇବା ଦରକାର ନାହିଁ। ସେମିତି ହେଲେ ଆମେ ତିନି ଜଣ ଯାକ ଫୁଲ୍ ଫସିବା।
ତମମାନେ ଜାଣିଲଣି ନା ନାଇଁ, ଆଈ କାଲି ସକାଳେ ନନ୍ଦିନୀକୁ ଘରୁ ବାହାର କରିଦେବେ।
ନା, ଠିକ ନୁହେଁ, ଜମା ଠିକ ନୁହେଁ। ବହୁତ ଅନ୍ୟାୟ ହେଉଛି। ମତେ ତ ଏ କଥା ଶୁଣି ବହୁତ ଖରାପ ଲାଗୁଛି।
ଆଚ୍ଛା, ଖରାପ ଲାଗୁଛି, ଠିକ ଅଛି। ଯଦି ଖରାପ ଲାଗୁଛି ତାହେଲେ ଯାଅ, ସମସ୍ତଙ୍କୁ ସବୁ କଥା କହିଦିଅ ଆଉ ଏ ଘରୁ ବାହାର ଯିବା ପାଇଁକା ରେଡି ବି ହେଇଯାଅ।
ଆରେ ପିଲାମାନେ, ତମେ କଲେଜରେ ଫର୍ମ ଡିପୋଜିଟ୍ କଲଣି ନା ନାଇଁ? ଆଁ? ଆରେ ସେତେବେଳେ ମୁଁ ନନ୍ଦିନୀ ସାଙ୍ଗରେ ଯିବାକୁ ତମମାନଙ୍କୁ ଜାଣି ଶୁଣିକି ମନା କରୁଥିଲି। ତାଠୁ ସବୁବେଳେ ଦୂରେଇକି ରହିବ, ଜମା ବି ତା ସହିତ ମିଳାମିଶା କରିବନି। ହାତେ ମାପିକି ଚାଖେଣ ଚଳିବାକୁ ପଡ଼ିବ ତମକୁ। ତା ନହେଲେ ସିଏ ଯୋଉ ଭଳିଆ ପିଲା, କେତେବେଳେ ତମକୁ କୋଉଠି ଫସେଇ ଦବ, ଚାଲି ଆସିକି ଏଠି ନାଟକ କରିବ କ'ଣ ନା ମୁଁ କିଛି ଜାଣିନି। ଆରେ ବୁଝିପାରୁଛ ନା ନାଇଁ? ଡାକ ଡାକ, କୁନା ଭାଇକି ବି ଡାକ, ସିଏ ବି ତ ଖାଇବ ନା।
ଗରମ ଘୁଗୁନି, ବାह ବଢିଆ ବଢିଆ। ମମି ଆମମାନଙ୍କ ମନକୁ ଜାଣିକି ବନେଇଛନ୍ତି, ବଢିଆ।
ହଁ, ତମେମାନେ ସାଙ୍ଗ ହେଇକି ଏଠି ଖାଅ, ମୁଁ ଯାଉଛି ଆଈଙ୍କୁ ଆଉ ମାଆଙ୍କୁ ବି ଦେଇ ଆସେ। ହେଲା, ଚାଲ।
ତମେ ମାନେ କଣ ଗରମ ଘୁଗୁନି ଖାଇକି ନନ୍ଦିନୀ ଚୋରିଟା ସେଲିବ୍ରେଟ କରୁଛ?
ୟମ୍ମି, ଆଇଟମଟା ପୁରା ଟେଷ୍ଟି ହେଇଛି। ଅଭି ଭାଇ, ଅଭି ଭାଇ, ଟିକେ ଟେଷ୍ଟ କଲ।
ବଢିଆ ହେଇଛି। ଟିକେ ଗରମ ଅଛି ତ ସେଥିପାଇଁ ଟେଷ୍ଟଟା ଜଣା ପଡୁନି। ଟିକେ ଥଣ୍ଡା ହେଇଗଲା ପରେ ଟେଷ୍ଟଟା ଲାଗିବ।
ଆଉ ମୁନା, ତୁ କଣ କହିବୁ?
ମୁଁ କଣ କୋଉ ବିଷୟରେ କହିବି?
କୋଉ ବିଷୟରେ କହିବୁ ଜାଣିନୁ ନା?
ମୁଣ୍ଡ କଣ ଖରାପ ହେଇଯାଇଛି? ମୋ ଜିଭ ଜଳିଗଲା।
ଯୋଉ ଜିଭ ସତ କହିବାକୁ ଡରୁଛି ସେ ଜିଭ ଏମିତି ପୋଡିଯିବା ଉଚିତ। ତମେ ମାନେ ସବୁ ସତ କହିବ ନା ନାହିଁ? ନା ମତେ ଏମିତି କିଛି ରାସ୍ତା ବାହାର କରିବାକୁ ପଡିବ। ବୁଝୁଛି, ସିଧା ଆଙ୍ଗୁଠିରେ କେବେ ବି ଘିଅ ବାହାରିବନି।
ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ।
ହ୍ୟାଲୋ, କିଏ? କାହାକୁ ଖୋଜୁଛନ୍ତି?
ଆଦିତ୍ୟ, ଆଦିତ୍ୟ ଅଛନ୍ତି କି?
ଆଦିତ୍ୟ? ଆପଣ କିଏ କହୁଛନ୍ତି?
ଗୀତ, ଗୀତ କହୁଛି।
ଗୀତ? ସିଏ ପୁଣି କିଏ? ମତେ ଲାଗୁଛି ରଙ୍ଗ ନମ୍ବର ଲାଗିଯାଇଛି। ବୋଧହୁଏ ଆପଣ ନିଜ ବୟଫ୍ରେଣ୍ଡକୁ ଲଗେଇଛନ୍ତି ଆଉ ଭୁଲରେ ମୋ ପାଖକୁ ଲାଗିଯାଇଛି। ଠିକ୍ ଅଛି, ରଖୁଛି, ବାଏ।
ନାଇଁ ନାଇଁ, କାଟନି। ମୁଁ ପ୍ରକୃତରେ ମୋ ବୟଫ୍ରେଣ୍ଡକୁ ଖୋଜୁଛି ଆଉ ମୁଁ ଠିକ୍ ନମ୍ବରକୁ ଡାଏଲ୍ କରିଛି।
ଠିକ୍ ନମ୍ବର? ହେଲେ ଏଠି ତ କେହି ଆଦିତ୍ୟ ନାହାନ୍ତି। ମୁଁ କିଛି ବୁଝିପାରୁନି।
ତମେ ଗୀତ ଆଉ ଆଦିତ୍ୟକୁ ଜାଣିନ? ଜବ୍ we ମେଟ୍ ଦେଖିଛ? ସାହିଦ କପୁର ଆଦିତ୍ୟ, କରୀନା କପୁର ଗୀତ। ଏବେ ଜାଣିପାରିଲ ନା?
କିଏ ଏ ଝିଅ?
ଜାଣିଛ କେତେ କଷ୍ଟରେ ମୁଁ ତମ ଫୋନ୍ ନମ୍ବର ଯୋଗାଡ଼ କରିଛି, ତମେ ମତେ ଭୁଲିଗଲ।
କିଏ ସୋନାଲି? ତମେ ଏତେ ରାତିରେ? କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ଆମ ଘରେ ମୋ ବାହାଘର କୋଉଠି ଅଲଗା ଜାଗାରେ ଠିକ୍ କରିଛନ୍ତି, ହେଲେ ମୁଁ ଆଦିତ୍ୟଙ୍କ ଛଡ଼ା ଆଉ କାହାକୁ ବାହା ହେବିନି। ତାଙ୍କୁ ବହୁତ ଦିନ ହେଲା ଦେଖିନି। ଆଚ୍ଛା, ସେ ସେଇଠି ପାଖରେ ଅଛନ୍ତି କି? ତାଙ୍କୁ ଟିକେ କହିଦବ ତାଙ୍କ ଗୀତ ଆସୁଛି।
ମାନେ?
ମୁଁ ଏବେ ଫୋନ୍ ରଖୁଛି, ପରେ କଲ୍ କରିବି, ହେଲା?
ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା ନନ୍ଦିନୀ?
ଆଶୁ, ଏମିତି କ'ଣ କହୁଛୁ? ପୁଣି ତୋର କ'ଣ ହେଲା?
ମତେ ପଚାରୁଛୁ ପୁଣି ମୋର କ'ଣ ହେଲା?
ତୁ ମତେ
ଶୁଣ, ତୁ କୁନା ଭାଇଙ୍କୁ କହିଦେଲେ ବି କିଛି ଲାଭ ହବନି। ତୁ କେବେ ବି ପ୍ରମାଣ କରିପାରିବୁନି ସେ ଟଙ୍କା ମୁଁ ଚୋରି କରିଛି ବୋଲି। ଓଲଟା ଏ କଥା ଉଠେଇଲେ ଆଈ ତତେ କାଲି ସକାଳେ ନୁହଁ, ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବେ। ତାପରେ ତୋ ଅବସ୍ଥା କ'ଣ ହବ ସେ କଥା ଥରେ ଚିନ୍ତା କର। ତତେ ମୁଁ ସତର୍କ କରେଇ ଦଉଛି, ମୋ ସହ ପଙ୍ଗା ନେବାକୁ ଚେଷ୍ଟା କରନା। ମୁଁ ଚାହିଁଲେ ତୋ ଅବସ୍ଥା ଆହୁରି ଖରାପ କରିଦେବି।
ଆଶୁ, ମୁଁ କେବେ ବି ଭାବିନଥିଲି ତୁ ମୋ ଉପରକୁ ଏମିତି ହାତ ଉଠେଇବୁ ବୋଲି, ଏମିତି କଥା କହିବୁ ବୋଲି। ଶେଷରେ ତୁ ବି।
ଚୁପ୍! ନିଜକୁ ଏତେ ଇନୋସେଣ୍ଟ ବୋଲି ଆଉ ଦେଖେଇ ହନା। ମୁଁ ଜାଣିସାରିଲିଣି ତୁ କୁନା ଭାଇକୁ ହାତ କରି ମତେ ବିପଦରେ ପକେଇବା ପାଇଁ ଚେଷ୍ଟା କରୁଛୁ। ଆଜି ତୋ ଉପରକୁ ହାତ ଉଠେଇକି ତତେ ସତର୍କ କରେଇଦେଲି, ଆଗକୁ ଆଉ କିଛି ବି କରିପାରେ। Be aware of me, okay?
କାଲି ସକାଳେ ତାହେଲେ ମତେ ଏ ଘରୁ ବିଦା କରିଦେବେ? ହଉ, ଠିକ ଅଛି।
କେମିତି ଲାଗିଲା ଆସୁର ଚାପୁଡ଼ାଟା? ମିଠା ନା ପିତା? ଏ ଘରେ ତୁ ଆଉ କେତେ ମାଡ଼ ଖାଇବୁ ନନ୍ଦିନୀ? ଆରେ ଯା, ତୁ ମୋ ପାଖରୁ ସିନା ଚାଲି ଯାଉଛୁ, ହେଲେ ତୋ ନିଜ ପାଖରୁ କେବେ ବି ଯାଇପାରିବୁନି। ତତେ ଦିନେ ନା ଦିନେ ତୋ ନିଜକୁ ୟାର ଉତ୍ତର ଦେବାକୁ ହବ। ହଁ ହଁ, ୟାର ଉତ୍ତର ଦେବାକୁ ହବ।
ଆପଣ କହିଲେ ମା, ବାପା ଯଦି ସବୁବେଳେ ସବୁ କଥାରେ ନନ୍ଦିନୀକୁ ଏମିତି ପ୍ରୋଟେକ୍ସନ ଦେଇ ଚାଲିବେ, ତାହେଲେ ତାକୁ ଶାସନ କରିହବ ତ? ଏତେ ଗୁଡ଼େ ଟଙ୍କା ଚୋରି ହେଇଛି, ତାଠୁ କେମିତି ଆଦାୟ ହେବ?
ସେଇ କଥା ତ ସେତେବେଳେ ପଡ଼ିଥିଲା, ହେଲେ ତମେ କଥା ବୁଲେଇ ହଠାତ୍ ତମର ଶ୍ୱଶୁରଙ୍କ ଆଡ଼େ ହେଇଗଲ। ନନ୍ଦିନୀଠୁ କେମିତି ଟଙ୍କା ଆଦାୟ ହବ ସେଇ କଥା ମୁଁ ଉଠେଇଥାନ୍ତି।
ନାଇଁ ମା, ସେମିତି କିଛି ନୁହେଁ। ସେ କ'ଣ ଗୋଟେ କହୁଥିଲେ, ମୁଁ ଖାଲି ମୁଁ କେମିତି କହିବି ସେ ବୁଢ଼ା ମୋର ସବୁ ଜାଲିଆତି ଜାଣିସାରିଛି ବୋଲି। ମା, ଯାହା ହେଇଯାଇଛି ହେଇଯାଇଛି, ସେସବୁ କଥା ଚିନ୍ତା କରି କିଛି ଲାଭ ନାହିଁ। ଏବେ କ'ଣ କରାଯିବ ସେ କଥା ଟିକେ ଚିନ୍ତା କରନ୍ତୁ, ନହେଲେ ସବୁକିଛି ଆୟତ୍ତ ବାହାରକୁ ପଳେଇବ।
ଏତେ କଥା କ'ଣ ମିଳିବ? ଆମର ଆଉ ସେ ବୋଝ ମୁଣ୍ଡେଇବା ଦରକାର ନାହିଁ। ମୁଁ ଭାବୁଛି ଯେତେ ଶୀଘ୍ର ସମ୍ଭବ ତାକୁ ବାହା କରେ ଏ ଘରୁ ବିଦା କରିଦେବା। ଆମ ପାଇଁ ସବୁଦିନ ପାଇଁ ଚିନ୍ତା ଯିବ।
ମୁଁ ସେ ବାହାଘର ଫାର୍ସ କରିପାରିବିନି। କାଲି ସକାଳେ ତଣ୍ଟିଆ ମାରି ଘରୁ ବିଦା କରିଦେବି, କେହି ମୋତେ ଅଟକେଇ ପାରିବନି। କଣ୍ଟାକୁ ଫୋପାଡ଼ି ଦେଲେ କଥା ସରିବ, ଆଉ ଥିବ ଯେ ମୋ ଗୋଡ଼ରେ ଆସି ଫୁଟିବ।
ଆଇ, କେତେ ଟଙ୍କା ସେ ନନ୍ଦିନୀ ଚୋରି କରିଛି?
ତୋର ସେ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ତୁ ଏଠୁ ଯା।
ନା, ମୁଁ ପଚାରିବାକୁ ଆସିଛି କେତେ ଟଙ୍କା ଏ ରୁମରୁ ଚୋରି ହେଇଛି। ସେ କଥା ଆଇଙ୍କ ମୁହଁରୁ ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି କି କିଏ ମତେ ଏଠୁ ଯିବା ପାଇଁ ବାଧ୍ୟ କରିପାରିବେନି।
କ'ଣ ତୁ କହିବାକୁ ଚାହୁଁଛୁ? ନନ୍ଦିନୀ ନିର୍ଦ୍ଦୋଷ, ଏଇଟା ପ୍ରମାଣ କରିବା ପାଇଁ କି ତୁ ଏଠିକି ଦୌଡ଼ି ଆସିଛୁ କାହିଁକି?
ନନ୍ଦିନୀ ହାତରେ ଆଲମିରା ଚାବି ଥିଲା, ତା ମାନେ ନନ୍ଦିନୀ ଚୋରି କରିଛି। ଆଉ ଚୋରି କରିସାରି ତାଲା ପକଉଥିଲା, ତମେ ଦେଖିଲ, ଏଇଆ ତ? ତାହେଲେ ତ ନନ୍ଦିନୀ ପାଖରେ ଟଙ୍କା ରହିବା କଥା, ହେଲେ ଟଙ୍କା କୁଆଡ଼େ ଗଲା? ମୁଁ କହୁଛି ନନ୍ଦିନୀ ପଛରେ ନ ଲାଗି ଅସଲ ଚୋରକୁ ଧରିବାକୁ ଚେଷ୍ଟା କର।
ଅସଲ ଚୋର ମାନେ କିଏ ଅସଲ ଚୋର?
ସେ କଥା ତମେ ତମ ଝିଅକୁ ପଚାରିଲେ ତା ମୁହଁରୁ ଜାଣିପାରିବ। ମତେ କି ଆଉ କାହାକୁ ପଚାରିବା ଦରକାର ନାହିଁ।
ତା ମାନେ ମୋ ଝିଅ ଅସଲ ଚୋର? ତୁ ଆସୁକୁ ଟଙ୍କା ଚୋରି କରିଛୁ ବୋଲି କହୁଛୁ? ତୋର ଏତେ ସାହସ? ଆସୁ ହେଲା ଏ ଘରର ଲକ୍ଷ୍ମୀ, ତା ନାଁରେ ଏତେ ବଡ଼ ମିଛ କଥା କହିଲୁ ତୁ?
ଛାଡ଼ ମୋ କଲର, ଛାଡ଼ କହିଦଉଛି। ତମର ଏ ନାଲି ଆଖି ଦେଖି ମୁଁ ଡରିବା ପିଲା ନୁହଁ, ମୁଁ ଛୋଟ ପିଲା ନୁହଁ। ଠିକ କଥାରେ ମୁଁ କାହାକୁ ବି ମାନିବିନି। ଛାଡ଼, ଛାଡ଼ କହୁଛି।
ନା, ବହୁତ ହେଇଗଲା, ବହୁତ ସହିଲି ଏ ଘରେ। ଏବେ କିଛି ଗୋଟେ ଫାଇନାଲ କରିବାକୁ ପଡିବ।
ବର୍ଷା, ବର୍ଷା, ସୁରେଶ ଚାଲିଗଲେ, ରାଗିକି ଚାଲିଗଲେ। ତାକୁ ଡାକେ। ସେ ନନ୍ଦିନୀ ଆ ମୁଣ୍ଡରେ ପୁଣି ଭୂତ ପୁରେଇଛି। ସେ ବଡ ସାନ ବାପ ମଉସା କିଛି ମାନୁନି। ତୁ ଯା, ଡାକ ତାକୁ।
ହଁ ମା।
ବାପା, ତୁ ସତ କଥା କିଛି ଜାଣିନୁ। ସେ ନନ୍ଦିନୀ।
ଏବେ ବି ସମୟ ଅଛି ଆଇ, ନିଜକୁ ସୁଧାରି ନିଅ, ନହେଲେ ବେଶୀ ଡେରି ହେଇଗଲେ ବହୁତ ପସ୍ତେଇବ, ବହୁତ।
କୁଆଡ଼େ ଗଲେ? କୁଆଡ଼େ ଗଲେ ସମସ୍ତେ? କୁଆଡ଼େ ଗଲେ? କୁଆଡ଼େ ଗଲେ ସମସ୍ତେ? ଦେଖ ଦେଖ, ମୋ ପିଲାକୁ ମୁଁ ଶାସନ କରିପାରେ। ଦେଖ ସମସ୍ତେ, ଆଜି କ୍ଷୀର ଆଉ ପାଣି ଅଲଗା ହବ। ମୁଁ ଅଲଗା କରିବି। ମୁଁ ଆଜି କ୍ଷୀର କୋଉଟା ଆଉ ପାଣି କୋଉଟା ଜଣା ପଡିଯିବ। ଦେଖ ସମସ୍ତେ, ଦେଖ।
ବାପା, ଆରେ କଣ କରୁଛି? ଛାଡ଼ ତାକୁ, ଛାଡ଼। ଆସୁ ଆଉ ଛୋଟ ପିଲା ନାହିଁ, ତାକୁ ତମେ ଏମିତି ଶାସନ କରିବ, ବୁଝିଲ?
ତାକୁ ମୁଁ ମାରିଦେବି, ମାରିଦେବି ତାକୁ।
ମୁଁ ନନ୍ଦିନୀ ନୁହେଁ, ତମ ରାଗ ନନ୍ଦିନୀକୁ ଦେଖେଇବ, ମତେ ନୁହେଁ।
ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି।
ଛାଡ଼ ତାକୁ।
ବହୁତ ହେଇଗଲା ମା, ବହୁତ ହେଇଗଲା। ମୁଁ ଆଉ ଏ ଘରେ ରହିବିନି। ଦୋଷ କରିବ ଅନ୍ୟମାନେ, ହେଲେ ଦୋଷୀ ବୋଲି ସବୁବେଳେ କୁହାଯାଉଛି ମୋ ପିଲାମାନଙ୍କୁ। ବହୁତ ହେଇଗଲା ମାନେ ବହୁତ ହେଇଗଲା। ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ମା, ଆପଣ ଥରେ କହିଦିଅନ୍ତୁ ମୋ ଝିଅ ଏ ଘରର ଅଲକ୍ଷ୍ମୀ ବୋଲି। ବାସ୍, ମୁଁ ମୋ ପିଲା ଛୁଆକୁ ଧରି ଏ ଘରୁ ଚାଲିଯିବି।
ସୁରେଶ, ବେକାରଟାରେ କାହିଁ ଏତେ ଆକ୍ଟିଂ କରୁଛ? ଭଲ ଲାଗୁନି ଏସବୁ, ବନ୍ଦ କର, ବନ୍ଦ କର।
କଣ ହେଲା? ମୁଁ ଆକ୍ଟିଂ କରୁଛି? ମୁଁ ଆକ୍ଟିଂ କରୁଛି? ମୋର ଦୁଃଖ, ମୋର ଅପମାନ ସବୁ ଆକ୍ଟିଂ ପରି ଲାଗୁଛି।
ନନ୍ଦିନୀ, ନନ୍ଦିନୀ,
ଚାଲ ଚାଲ।
ସୁରେଶ, ରହିଯା, ଛାଡ଼ିଦିଅ ଆସୁକୁ, ଆସୁକୁ ଛାଡ଼ିଦିଅ ସୁରେଶ, କହିଲେ ପୁରା ଛାଡ଼ିଦିଅ। ବୈଶାଖୀ, ଯା, ବାକି ପିଲାମାନଙ୍କୁ ଡାକି ଆଣ, ଯା।
ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, ନନ୍ଦିନୀ।
କଣ ହେଲା ଧାଇମା, ତମେ ଏମିତି ସମୟରେ?
ନନ୍ଦିନୀ, ନନ୍ଦିନୀ ଲୋ, ମତେ ଲାଗୁଛି ଆଜି ବୋଧେ ଏତେ ବଡ ମିଶ୍ର ପରିବାରଟା ଭାଗ ଭାଗ ହେଇଯିବ। ଏତେ ବର୍ଷ ପରମ୍ପରାଟା ଆଜି ଭାଙ୍ଗି ନଷ୍ଟ ହେଇଯିବ ଲୋ ନନ୍ଦିନୀ।
ମାନେ?
ସୁରେଶ କହୁଛନ୍ତି ତାଙ୍କ ପିଲା ଛୁଆଙ୍କୁ ଧରି ଘର ଛାଡି ଚାଲିଯିବେ।
କାହିଁକି, କଣ ହେଇଛି ତାଙ୍କର?
କୁନା କୁଆଡେ କହୁଛି ସେ ଟଙ୍କା ଆସୁ ଚୋରି କରିଛି। କୁନା କୁଆଡେ କହୁଛି ସେ ଟଙ୍କା ଆସୁ ଚୋରି କରିଛି, ସେଇଥିପାଇଁ ରାଗରେ। ମାଲୋ, ତୁ ଟିକେ ଚାଲେ, ତାଙ୍କୁ ଟିକେ ଅଟକେଇବୁ, ନହେଲେ ସବୁ ଅସୁବିଧା ହେଇଯିବ। ଚାଲ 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 ଚାଲ।
ଆଜି ସେ ନନ୍ଦିନୀ ପାଇଁ ମୋ ଲକ୍ଷ୍ମୀ ସୁରେଶଠୁ ମାଡ଼ ଖାଇଲେ, ସବୁ ପାଲା ସେଇ ଲଗେଇଛି।
ତମେ ଆଉ ବେଶୀ ଲକ୍ଷ୍ମୀ ଲକ୍ଷ୍ମୀ ହୁଅନି ଯଶୋଦା। ତମେ ଯାହାକୁ କହିବ ସେ ହଉଛି ଲକ୍ଷ୍ମୀ, ଆଉ ବାକି ସମସ୍ତେ ଲକ୍ଷ୍ମୀଙ୍କ ପେଚା। ବନ୍ଦ କର ଏସବୁ।
ଆପଣ ମତେ ଆଖି ଦେଖାଇ ଆଉ ଚୁପ୍ କରିପାରିବେନି। ଆଜି ଏଇ ମୁହୂର୍ତ୍ତରେ ଗୋଟେ ଫଇସଲା ହବା ଦରକାର। ମୁଁ ମୋ ପିଲା ଛୁଆଙ୍କୁ ଧରି ଏଇ ରାତିରେ ମୁଁ ଘର ଛାଡ଼ି ଚାଲିଯିବି।
ମଉସା, ମଉସା, ମୁଁ ତମ ଗୋଡ଼ ଧରୁଛି, ତମେ ଘର ଛାଡ଼ିକି ଯାଅନି ପ୍ଲିଜ। ଯାଅନି ତମେ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ତୁ କାହାର ଗୋଡ଼ ଧରି ଅନୁରୋଧ କରୁଛୁ ନନ୍ଦିନୀ? ସେଥିପାଇଁ ଏ ଲୋକର ଯୋଗ୍ୟତା ଅଛି ତ?
ତମେ ଚୁପ୍ କର କୁନା ଭାଇ, ତମର କୌଣସି କଥା ମୁଁ ଶୁଣିବିନି।
ନନ୍ଦିନୀ,
ଛାଡ଼ ମତେ। I, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ଏ ଘରୁ ଯେମିତି କେହି ନ ଯାଆନ୍ତି। ସବୁ ଭୁଲ ମୋର, ସବୁ ଭୁଲ ମୋର। ମୁଁ ଆଉ ଥରେ ସମସ୍ତଙ୍କ ସାମ୍ନାରେ କହୁଛି, ହଁ, ଚୋରି ମୁଁ କରିଛି। ଆଉ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। I, ଯା ଦଣ୍ଡ ଦବା କଥା ତମେ ମତେ ଦିଅ, ତମେ ମତେ ଦିଅ, ଆଇ, ମତେ ଦିଅ।
କଣ ଦେଖୁଛୁ? କଣ ଦେଖୁଛୁ? ତୋ ଆଖି ଆଗରେ ଏତେ ସବୁ ଘଟି ଯାଉଛି, ତୁ ସତ କହିବୁନି? ସତ କହିବୁନି? କହ ସତ।
କହିଲି ପରା, ଟଙ୍କା ମୁଁ ଚୋରି କରିଛି। କାହିଁକି ଅନ୍ୟମାନଙ୍କୁ ଏ ଭିତରକୁ ଟାଣି ଆଣୁଛ? ଟଙ୍କା ମୁଁ ଚୋରି କରିଛି, ଆଉ ଏଇଟା ହିଁ ଏକମାତ୍ର ସତ। ବାସ୍, ଟଙ୍କା ମୁଁ ଚୋରି କରିଛି।